ଦିନ ଝିଅ ଗଲାଣି, ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାହି?
ଏବେ ଯଦି ତୁମ ସ୍ତ୍ରୀ ଫେରିକି ଆସେ, ତୁମେ ତାକୁ ଗ୍ରହଣ କରିବ?
ମୁଁ ଆଉ ଗ୍ରହଣ କରିବିନି।
କାହିଁକି?
ସେମାନେ ଦିନ ଝିଅ ଗଲାଣି, ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାହି?
ସିଏ ତ ଯେତେ ମ୍ୟାରେଜ୍ କଲ, ସିଏ ବି ଅଲଗା କାହା ଲଭ୍ ମ୍ୟାରେଜ୍ କଲ, ଯେହେତୁ ବର୍ତ୍ତମାନ ସେ ପଳେଇଛି, ତା ଭୁଲ ବୁଝିପାରିଲା, ଭୁଲ ବୁଝିପାରିକି ପୁଣି ତୁମ ପାଖକୁ ଆସିଲା, ତ କାହିଁ ରଖିବେନି?
ମୁଁ ରଖିବିନି ଜମା, ଯେତିକି ଜାଣି ରଖିବିନି। କାନୁନ ଯାହା ସହିତ ତମେ ରାଜି ଅଛି, କିନ୍ତୁ ଝିଅକୁ ରଖିବିନି।
ଅସୁବିଧା କ'ଣ ହେଲା ଦୁଇ ଜଣଙ୍କର? କିଛି ଅସୁବିଧା କ'ଣ ହେଲା? ତୁମେ କ'ଣ ଦେଇପାରିଲନି ତାକୁ, ସିଏ ଖୁସି ହେଇପାରିଲାନି? କ'ଣ ରାତିରେ ଶୋଇବା ଡିଷ୍ଟର୍ବ ହେଲା ନା କ'ଣ ହେଲା?
ରାତିରେ ସିଏ ଶୋଇବ ମାନେ ମୋଠୁ ମାନେ ଦିଶା ମେତେ ନେଇକି ଶୋଇବ, ପାଖରେ ଶୋଇବ। ପାଖରେ ଶୋଇବ, ମୋଠୁ ଦୂରରେ ଶୋଇବ। ମୋ ପାଖରେ ମାନେ ମ୍ୟାରେଜ୍ 2-3 ଦିନ ଶୋଇଛି, ତାପରେ ମୋ ପାଖରେ ଜମା ଶୋଇଲାନି। ମୋର ଛୋଟ ତାଙ୍କ ଘର ଲୋକ ଆସିଲା ପରେ, ଯେଉଁ ଆସିଥିଲେ ପଚରା ଆମ ଝଗଡ଼ା ହେଇଥିଲା, ତାପରଠୁ ମୋ ପାଖେ ସେ ଆଉ ନିଶ୍ଚୟ ଶୋଇଲାନି ଜମା, ମୋର ଦୂରରେ ଶୋଇଲା। ଆଉ ମୋ ସହିତ ମାନେ କଥା ହେବ, ମୋତେ ଜଣେଇବନି କୌଣସି କେଉଁଠି କଥା ହେବ ଫୋନ୍ରେ। ମୁଁ ଫୋନ୍ ଆଣି ଚେକ୍ କରିବି, ନମ୍ବର ଫୋନ୍ ତା କାଟି ଦେଇଥିବ। ଦିନ ଝିଅ ଗଲାଣି, ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାହି?
ଏବେ ଯଦି ତୁମ ସ୍ତ୍ରୀ ଫେରିକି ଆସେ, ତୁମେ ତାକୁ ଗ୍ରହଣ କରିବ?
ମୁଁ ଆଉ ଗ୍ରହଣ କରିବିନି।
କାହିଁକି?
ସେମାନେ ଦିନ ଝିଅ ଗଲାଣି, ମାନେ ମୁଁ କାହା ପାଖରେ ଶୋଇଥିବ, କାହା ପାଖରେ କ'ଣ କରୁଥିବ ମୁଁ ଜାଣିନି ନା। ମୁଁ କେମିତି କୋଉ ହିସାବରେ ତାକୁ ରଖିବି ଘରେ ଆଣିକି? ଯଦି ତାକୁ ରାତି ବାଜି ଘରେ ରଖିବ, ଲୋକ ମୋତେ କ'ଣ କହିବେ ସାହି?
ସିଏ ତ ଯେତେ ମ୍ୟାରେଜ୍ କଲ, ସିଏ ବି ଅଲଗା କାହା ଲଭ୍ ମ୍ୟାରେଜ୍ କଲ, ଯେହେତୁ ବର୍ତ୍ତମାନ ସେ ପଳେଇଛି, ତା ଭୁଲ ବୁଝିପାରିଲା, ଭୁଲ ବୁଝିପାରିକି ପୁଣି ତୁମ ପାଖକୁ ଆସିଲା, ତ କାହିଁ ରଖିବେନି?
ମୁଁ ରଖିବିନି ଜମା, ଯେତିକି ଜାଣି ରଖିବିନି। କାନୁନ ଯାହା ସହିତ ତମେ ରାଜି ଅଛି, କିନ୍ତୁ ଝିଅକୁ ରଖିବିନି।
ଅସୁବିଧା କ'ଣ ହେଲା ଦୁଇ ଜଣଙ୍କର? କିଛି ଅସୁବିଧା କ'ଣ ହେଲା? ତୁମେ କ'ଣ ଦେଇପାରିଲନି ତାକୁ, ସିଏ ଖୁସି ହେଇପାରିଲାନି? କ'ଣ ରାତିରେ ଶୋଇବା ଡିଷ୍ଟର୍ବ ହେଲା ନା କ'ଣ ହେଲା?
ରାତିରେ ସିଏ ଶୋଇବ ମାନେ ମୋଠୁ ମାନେ ଦିଶା ମେତେ ନେଇକି ଶୋଇବ, ପାଖରେ ଶୋଇବ। ପାଖରେ ଶୋଇବ, ମୋଠୁ ଦୂରରେ ଶୋଇବ। ମୋ ପାଖରେ ମାନେ ମ୍ୟାରେଜ୍ 2-3 ଦିନ ଶୋଇଛି, ତାପରେ ମୋ ପାଖରେ ଜମା ଶୋଇଲାନି। ମୋର ଛୋଟ ତାଙ୍କ ଘର ଲୋକ ଆସିଲା ପରେ, ଯେଉଁ ଆସିଥିଲେ ପଚରା ଆମ ଝଗଡ଼ା ହେଇଥିଲା, ତାପରଠୁ ମୋ ପାଖେ ସେ ଆଉ ନିଶ୍ଚୟ ଶୋଇଲାନି ଜମା, ମୋର ଦୂରରେ ଶୋଇଲା। ଆଉ ମୋ ସହିତ ମାନେ କଥା ହେବ, ମୋତେ ଜଣେଇବନି କୌଣସି କେଉଁଠି କଥା ହେବ ଫୋନ୍ରେ। ମୁଁ ଫୋନ୍ ଆଣି ଚେକ୍ କରିବି, ନମ୍ବର ଫୋନ୍ ତା କାଟି ଦେଇଥିବ।